ତମେ ପୁରା ସରିଗଲ ଦିଦି, you are finished. Kavya Kanungo. କୁହ ଏବେ ଯେ ତମେ କାବ୍ୟା ନୁହଁ। କୁହ, କହୁନ କଣ ପାଇଁ? କୁହ ଯେ ତମେ କାବ୍ୟା ନୁହଁ।
ହଁ ହଁ, ମୁଁ କାବ୍ୟା, ମୁଁ କାବ୍ୟା କାନୁନଗୋ। ତମ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ମୁଁ କୁନିକା ଆଚାର୍ଯ୍ୟ ହେଇକି ଆସିଥିଲି। ମତେ କେହି ବି ହରେଇ ପାରିବେନି। ନା ମୁଁ ସେତେବେଳେ ଧରା ପଡ଼ିଥିଲି, ନା ମୁଁ ଆଜି ଧରା ପଡ଼ିବି। ଆଉ ଯଦି ସେଇଆ ହୁଏ, ମୁଁ ତମମାନଙ୍କୁ ଏମିତି ଆଘାତ ଦେବି, ତମ ଛାତିରେ ଘା ହେଇଯିବ, ଯୋଉଟାକି କେବେ ବି ଶୁଖିବନି, ଜୀବନ ତମାମ।
ଆରେ ତୁ କୋଉ ଜନ୍ମର ପ୍ରତିଶୋଧ ନଉଛୁ ଆମ ଉପରେ? ତୁ ଏତେ ପାପ କଲୁ, ଏତେ ଅପକର୍ମ କଲୁ, ତାପରେ ବି ତୁ ମରିବା ଖବର ପାଇକି ମୋ ଛାତି ଫାଟିଗଲା, ମୋ ମୁଣ୍ଡ ବାଡ଼େଇକିରି କାନ୍ଦିଲି। କିନ୍ତୁ ଆଜି ମୁଁ କହୁଛି, ତୁ ମରିଲୁନୁ କାହିଁକି? ତୁ ମରିଲେ ଭଲ ହୁଅନ୍ତା, ତୁ ମରିଯା, ମରିଯା, ଦରକାର ନେଇ ତୋ ଭଳି ଝିଅ, ତୁ ମରିଯା।
ମୁଁ ଏତେ ସହଜରେ ମରିବିନି ମାମା। ତମେମାନେ ମୋ ଜୀବନକୁ ଧ୍ୱଂସ କରିଦେଇଛ। ବଞ୍ଚି ଥାଉ ଥାଉ ମତେ ମାରିଦେଇଛ, ମାରିଦେଇଛ ମତେ। ତୁ ପିୟୁଷ, ତୁ ମୋ ଜୀବନକୁ ବର୍ବାଦ କରିଦେଇଛୁ। ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ତତେ ବି ମୁଁ ବର୍ବାଦ କରିବି, ତୁ ବି ବର୍ବାଦ ହବୁ। ତମେ ମୋ ନିଜ ବାପା ନା? ନିଜ ଝିଅକୁ ଭଲ ନ ପାଇ ଗୋଟେ ଆଣିଥିବା ସେ ଗୌରୀକୁ ଭଲ ପାଇଲ। କଣ ପାଇଁ ବାପା, କଣ ପାଇଁ? ମୁଁ କଣ ଭୁଲ କରିଥିଲି? ମୋର ଦୋଷ କଣ? ସେ ଗୌରୀକୁ ମୁଁ ଛାଡ଼ିବିନି। ମୋ ଭଲ ପାଇବାକୁ ଛଡ଼େଇ ନେଇଛ, ତାକୁ ମୁଁ ଛାଡ଼ିବିନି। ତମେ ମାନେ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛ, ମୁଁ ବି ତମମାନଙ୍କଠୁ ସେ ଗୌରୀକୁ ଛଡ଼େଇ ନେବି, ଛଡ଼େଇ ନେବି। ମୁଁ ଦେଖିବି ମୋର କିଏ କଣ କରିବ। ତାକୁ ମୁଁ ମାରିଦେବି, ତାକୁ ମାରିଦେବି ମୁଁ। ସାଇଡ୍ ହୁଅ, ସାଇଡ୍ ହୁଅ ସମସ୍ତେ।
ନାଇଁ କେବେ ନାଇଁ, ନାଇଁ କେବେ ତୁ ସେମିତି ହୁଅନା, କେବେ କେବେ ଶୁଣ, କେବେ ନାଇଁ, କେବେ
ସାଇଡ୍ ହୁଅ କହିଲି। ହଟ, ଚାଲ, ସାଇଡ୍ ସାଇଡ୍ ସାଇଡ୍। ମାରିଦେବି କହୁଛି, ମାରିଦେବି ସମସ୍ତଙ୍କୁ, ମାରିଦେବି।
କେବେ ସେଟା ଭଗବାନ।
ଗୌରୀ ଛାଡ଼ି ଦିଅ।
କାବ୍ୟା ଦିଦି, ବନ୍ଧୁକଟା ରଖ।
ହଟ ସମସ୍ତେ। ମାମା, ଆଗରୁ ଆଗରୁ ସାଇଡ୍ ହୁଅ, ସାଇଡ୍ ହୁଅ, ନହେଲେ ୟାକୁ ମାରିଦେବି।
କାବ୍ୟା, ନାହିଁ କାବ୍ୟା।
ହଟ କହିଲା।